ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ଯାଜପୁର ଜିଲ୍ଲା ସଂଯୋଜକ ଭାବେ ଆଜି ଏ ସରକାରର ଯେଭଳି ଏକ ଅରାଜକତା, ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ଚାଲିଛି, ମୁଁ ଆକୁ ଦୃଢ଼ ନିନ୍ଦା କରୁଛି। ତାର କାରଣ ହେଉଛି, ଗତକାଲି ଓଡ଼ିଶା ଜନତା କଂଗ୍ରେସ ପାର୍ଟି ପକ୍ଷରୁ କଟକ ଡିଜିପି ଅଫିସ ସମ୍ମୁଖରେ ରାଜ୍ୟ ସଭାପତି ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଆମେ ବିରାଟ ଗଣବିକ୍ଷୋଭ କରାଯାଇଥିଲା। ତାର ମୁଦ୍ଦା କ'ଣ ଅଛି? ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ, ଓଡ଼ିଶାରେ ହୁଗୁଳା ଶାସନ, ଓଡ଼ିଶାରେ ବ୍ୟାପକ ଭାବରେ କ୍ରାଇମ୍ ରେସିଓ ବଢ଼ିଛି, ରେପ୍, ମର୍ଡ଼ର, ରାସ୍ତା ଉପରେ ମୋଟର ସାଇକେଲ ଚଢ଼େଇକି ମାରି ଦିଆଯାଉଛି, ରାସ୍ତା ଉପରେ ବାଡ଼ିରେ ବାଡ଼େଇ ଦିଆଯାଉଛି, ହାଜତ ମୃତ୍ୟୁ ହେଉଛି, ଆପଣଙ୍କର ବାଡ଼େଇ ବାଡ଼େଇ ପୋଲିସ ଉପସ୍ଥିତିରେ ଲୋକଙ୍କୁ ବାଡ଼େଇ ଦିଆଯାଉଛି। ଆରି ବିରୁଦ୍ଧରେ ଗତକାଲିର ଥିଲା ଗଣବିକ୍ଷୋଭ। ଓଡ଼ିଶା ଜନତା କଂଗ୍ରେସ ଗତକାଲି କଟକରେ ଆହ୍ୱାନ ଦେଇଥିଲା, ଯଦି କୌଣସି ଅନ୍ୟାୟ କରାଯାଏ, ଥାନା ଅଧିକାରୀମାନେ ଯଦି ବିଜେପିର ମୁଖପତ୍ର ହେଇ କାମ କରନ୍ତି, ବାଲି ମାଫିଆ, ଖଣି ମାଫିଆ ଏବଂ ମାଟି ଚୋର, କଳା ପାହାଡ଼ ଚୋର ମାନଙ୍କ ସହିତ ହାତ ମିଳେଇ ଯଦି ସାଧାରଣ ଜନତାକୁ ନ୍ୟାୟ ନ ଦିଅନ୍ତି, ଓଡ଼ିଶା ଜନତା କଂଗ୍ରେସ ଆ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବ। ଗତକାଲି କଟକରେ ଚାଲିଥିଲା ବେଳେ ଠିକ୍ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ଥିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଭଉଣୀ ଚେମେଲୀ ଓଝାଙ୍କ ଉପରେ ଅତର୍କିତ ପୋଲିସ ଆକ୍ରମଣ କରୁଛି। ତାର କାରଣ କ'ଣ? ତା କାରଣ ହେଉଛି ସରପଞ୍ଚ ଚେମେଲୀ ଓଝା ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି। ତାର କାରଣ ହେଉଛି ଏଭିକ୍ସନ କରାଯାଉଥିଲା, ଅନ୍ୟାୟ ଭାବରେ ଘର ଉଚ୍ଛେଦ କରାଯାଉଥିଲା, ବିରୋଧ କରାଯାଇଥିଲା। ତାର କାରଣ ହେଉଛି ଚେମେଲୀ ଓଝା ବ୍ଲକର ବିଡିଓ, ମହାକାଳପଡ଼ା ବ୍ଲକର ବିଡିଓ ବାଲି ମାଫିଆ ଚୋରମାନଙ୍କୁ ମାନେ ସହାୟକ ଦେଉଛନ୍ତି। ଗତକାଲି ବିଡିଓ ଏଫଆଇଆର ଦେଇଛି ସରପଞ୍ଚଙ୍କ ବିରୁଦ୍ଧରେ। କି ଲଜ୍ଜାକର, କି ଗଣତାନ୍ତ୍ରିକ! ବିଡିଓ, ତହସିଲଦାର, ଆଇଆଇସି, ଏସପି ଏମାନେ କ'ଣ ମାନେ ବିଜେପି ଦଳର ମାନେ କାର୍ଯ୍ୟକର୍ତ୍ତା? ଦୁଃଖ ପରିତାପର ବିଷୟ। ଓଡ଼ିଶା ବର୍ତ୍ତମାନ ଗୁଜୁରାଟ ଅବସ୍ଥା ହେବାକୁ ଯାଉଛି। ଓଡ଼ିଶା ଆଜି ଯେଉଁ ରାଜ୍ୟ ଯାହାର ମାନ୍ୟତା ଥିଲା ସାରା ପୃଥିବୀରେ, ଜଗନ୍ନାଥ ଦେଶ, ଜଗନ୍ନାଥ ଆମର ଆରାଧ୍ୟ ଦେବତା, ଯାହାଙ୍କୁ ନେଇ ଆଜି ଶାନ୍ତି ଥିବା ଓଡ଼ିଶାରେ ଅରାଜକତା ସୃଷ୍ଟି କରୁଛି ଡବଲ ଇଞ୍ଜିନ୍ ସରକାର। ଏ ଡବଲ ଇଞ୍ଜିନ୍ ନାଁରେ ଗୁଜୁରାଟ ମଡେଲରେ ଦଙ୍ଗା ଚାଲିଛି। ଏ ଡବଲ ଇଞ୍ଜିନ୍ ନାଁରେ ବିହାର ଭଳି ଦଙ୍ଗା ଚାଲିଛି। ଡବଲ ଇଞ୍ଜିନ୍ ଭାବରେ ଉତ୍ତରପ୍ରଦେଶ ଭଳି ଦଙ୍ଗା ଚାଲିଛି। ଆକୁ ବରଦାସ୍ତ କରାଯିବ ନାହିଁ। ତେଣୁ ମୁଁ ଆଜି ବଧେଇ ଦେବି ଓଡ଼ିଶାର ସରପଞ୍ଚ ସଂଘ ଚେମେଲୀ ଓଝାଙ୍କୁ ସମର୍ଥନ କରି ଯେଉଁ ବନ୍ଦ କରିଛି। କଲ୍ ଦିଅନ୍ତୁ ସମସ୍ତ ସରପଞ୍ଚ ଭାଇମାନେ, ସମସ୍ତ ଆଇଆଇସିଙ୍କ ଥାନା ଆଗରେ ଧାରଣା ଦିଅନ୍ତୁ। ଓଡ଼ିଶା ଜନତା କଂଗ୍ରେସ ପୂର୍ଣ୍ଣ ସମର୍ଥନ କରିବ। ଏ ଅନ୍ୟାୟ, ଏ ଗଣତାନ୍ତ୍ରିକ ଭିତରେ ଯାହା ଚାଲିଛି, ମୁଁ ତ ଆଜି ଭାବୁଛି ରାଜୀବ ଗାନ୍ଧୀ, ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ଥିଲା, ଯେଉଁ ସ୍ୱପ୍ନକୁ ଆଜି ଧୂଳିସାତ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ପଞ୍ଚାୟତ ରାଜ ବ୍ୟବସ୍ଥା କରାଯାଇଛି, ଜଣେ ସରପଞ୍ଚ, ଜଣେ ପିଏସ୍ ମେମ୍ବର, ଜଣେ ଜିଲ୍ଲା ପରିଷଦ, ତାକୁ ରାଜନୈତିକ ଭାବରେ ଆପଣ ଡିଲ୍ କରିବେ? କୋଉ ପ୍ରାଇମା ଫେସି ଅଛି ତମେ ତାକୁ ଅଟକ କରିଛ? ସମସ୍ତ ଥାନାର ସମସ୍ତ ଅଧିକାରୀମାନଙ୍କୁ ବହିଷ୍କୃତ କରାଯାଉ। Suspend, transfer is not a punishment. ଆଜି ତାକୁ ମାରୁଛନ୍ତି, ମୋବାଇଲ ଛଡ଼େଇ କ'ଣ ପାଇଁ ଭାଇରାଲ କଲେ? ଅସୁବିଧା କ'ଣ ହେଲା? ଭାଇରାଲ କରିବେ, ତାଙ୍କ ଜୀବନ ପ୍ରତି ବିପଦ ଅଛି ଭାଇରାଲ କଲେ। ମୁଁ ଦୁଃଖ ପ୍ରକାଶ କରୁଛି। ଆଶା କରୁଛି ସମସ୍ତ ଭାଇମାନେ ଓଡ଼ିଶାରେ ଜାଗ୍ରତ ପ୍ରହରୀ ଭାବରେ ଆୱାଜ ଉଠାନ୍ତୁ। ସମସ୍ତ ଯେଉଁ ଥାନା ଅଧିକାରୀମାନେ ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ହେଇ କାମ କରୁଛନ୍ତି, ଆ ବିରୁଦ୍ଧରେ ଓଡ଼ିଶା ଜନତା କଂଗ୍ରେସ ନୁହେଁ, ସମସ୍ତ କାର୍ଯ୍ୟକର୍ତ୍ତାମାନେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବେ। ଗଣତନ୍ତ୍ର ରାଜ୍ୟ ଧ୍ୱଂସକାରୀ ସରକାର, ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ ବିଷୋଦ୍ଗାର କରିବା ପାଇଁ ମୁଁ ନିବେଦନ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।